ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ଆଜି ବର୍ଷା ଜୋର ହେଉଛି ଗାଁରେ, ସେଥିପାଇଁ ଘରେ ରହିବାକୁ ପଡ଼ୁଛି। ଆଜି କେଉଁଠି ମାର୍କେଟ ଫାର୍କେଟ ଯାଇନାହିଁ ଆଉ ସେଥିପାଇଁ ଆମ ଘରେ ଆଜି ଗୁପଚୁପ ବନାଉଛନ୍ତି ମୋ ଦେଇ ଏକା ସାନ ଦେଇ। ଆଉ ମୋ ଆପଣ ଦେଖନ୍ତୁ କେମିତି ଗୁପଚୁପ ବନାଉଛନ୍ତି। ଇଏ ଆମ ଧନ ଗୁପଚୁପ ଖାଇବା ତ ଦେଖନ୍ତୁ କେମିତି କ'ଣ ବନାଉଛି। ମୁଁ ଦେଖୁଛି, ବର୍ତ୍ତମାନ ତଳକୁ ଯାଉଛି, ଆପଣ ଦେଖନ୍ତୁ। ଅଲରେଡ଼ି ଆମର ବେଲା ସରିଯାଇଛି ଅଲରେଡ଼ି। ଆଉ ଏପଟର କିଛିଟା ଛଣା ହେଇସାରିଲାଣି, ଆଉ କିଛି ଚାଲିଛି, କାହିଁକିନା ଛୋଟ କଡ଼ା, ସେଥିପାଇଁ ଗୋଟେ ଗୋଟେ ଦୁଇ ଦୁଇଟା ପକାଇବାକୁ ପଡ଼ୁଛି। ଆଉ ଏଠି ଚାଲିଛି ଗୁପଚୁପ ବନା। ଆଉ ଗୋଟେ ଗୋଟେ ଫୁଲୁଛି, ଗୋଟେ ଗୋଟେ ଫୁଲୁନି। ଯେଉଁଟା ନ ଫୁଲୁଛି ସେଇଟା ପାମ୍ପଡ଼ରେ ଯିବ, ଆଉ ଯେଉଁଟା ଫୁଲୁଛି ଗୁପଚୁପରେ ଯିବ। ଆଉ ସେଥିପାଇଁ କଥା। ଆଉ ଚାଲୁ, ଆଉ ଏଇଟା ରଖାହେଉଛି ଗୁପଚୁପ ଗୋଟେ ଗୋଟେ କରାହେଉଛି। ଆଉ ସେ ଅଖାରୁ ଆସୁଛି, ବର୍ତ୍ତମାନ ଏଠି ଥାଳିର ନିଆ ହେଇ ଆସୁଛି, କାହିଁକିନା ଲାଗି ହେଉଛି, ଶୁଖି ଯାଉଛି, ସେଥିପାଇଁ। ଆଉ ତେଲ ବି କମ୍ ପକାହେଇଛି, ବେଶୀ ପକା ହେଇନି, କାହିଁକିନା ଶୀଘ୍ର ଶୀଘ୍ର ଇଏ ହେଇଯିବ, ମାନେ ଜାମ୍ ହେଇଯିବ ଛୋଟ କଡ଼ା, ସେଥିପାଇଁ ଅଳ୍ପ ତେଲ ପଡ଼ିଛି। ଆଉ ଏଇ ଯେଉଁ ଲାଇନ୍ରେ ରହିଛି ଗୁପଚୁପ ବନାଏ ପକା ହେଇକି ରଖା ହେଇଛି, ବେଲା ହେଇକି ରେଡ଼ି ପୁରା। ବର୍ତ୍ତମାନ ଆଳୁ ଛଡ଼ା ଚାଲିଛି, ଆଳୁ ମୁଣ୍ଡ ଚଢ଼ଉଛି। ଅଲରେଡ଼ି ଅଧା ସାରି ସାରିଣି, ଆଉ ଅଧା ରହିଛି। ବିଟ୍ ଲୁଣ ଅଲରେଡ଼ି ପକାଇ ସାରିଛି, ଆଉ କଞ୍ଚା ଲଙ୍କା ତ ଅଲରେଡ଼ି ପଡ଼ି ସାରିଲାଣି। ଆଉ ଧନିଆ ପାଉଡ଼ର ଏବେ କିଛି ପକାଇବି ଦେଲି। ଆଉ ତାପରେ ମୋର ଏଇଠି ମଟର ସିଝା ଥିଲା, ମଟର ସିଝା ପକାଇଲି ଏବେ। ତାପରେ ପିଆଜ ପକାଇଲି। ଏବେ ତାକୁ ଟିକେ ମିକ୍ସ କରିଦେବା। ଘାଣ୍ଟି ଟିକେ। ଏବେ ଟିକେ ପାମ୍ପଡ଼ି ପକେଇଲି, ପାମ୍ପଡ଼ି କିଛି ଗୁଣ୍ଡ କରି ପକେଇଲି। ଏଇଠି ଟିକେ ଲଙ୍କା ପାଉଡ଼ର ପକେଇଲି, ଜିରା ପାଉଡ଼ର ଟିକେ ପକେଇଲି। ଆଉ ଏଠି ଆମର ଖଟା ପାଣି ପୁରା ରେଡ଼ି, ଅଲରେଡ଼ି ପୁରା ଖଟା ପାଣି ରେଡ଼ି। ଆଉ ଏଠି ଗୁପଚୁପ ଭିତରେ ଆଳୁ ଚୋଖା ପରିକା ରେଡ଼ି କରିସାରିଲିଣି। ଇଏ ତ ଅଲରେଡ଼ି ଗୁପଚୁପ ରେଡ଼ି ହେଇକି ରହିଛି, ବୁଝିପାରୁଥିବେ। ଆଉ ଏଠି ଆମର ପାମ୍ପୁଡ଼ି ରେଡ଼ି।
କହୁଥିଲେ। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ।